ନିଶ୍ଚିତ ରୂପେ ଆଜି ନବୀନ ପଟ୍ଟନାୟକ ଯେଉଁ କଥା କହିଲେ, ତମେ ରଙ୍ଗ ଚେଞ୍ଜ କରିପାର କିନ୍ତୁ ଇତିହାସ ପରିବର୍ତ୍ତନ କରିପାରିବନି। ହାତୀ ଦେବ ଘୋଡ଼ା ଦେବ କହିକି ଲୋକଙ୍କୁ ଭଣ୍ଡେଇ ଦେବାର ଯେଉଁ ରାଜନୀତି ତମେ କରୁଛ, ଏ ଅଳ୍ପ ଦିନ ରାଜନୀତି।
ଆଜି ଗୋଟେ କଥା, ଯୋଉ ଦୁଇ ଜଣ କର୍ପୋରେଟର ଥିଲେ, ହଁ, ଯୋଉ ଦୁଇ ଜଣ କର୍ପୋରେଟର ଅମରେଶ ଜେନା ଏବଂ ଲିଟୁ ମହାସୁତାର, ତାଙ୍କୁ ଡକାଯାଇନି ବୋଲି କୁହାଯାଉଛି, ଯେ ପ୍ରକୃତ କ'ଣ?
କହିବାକୁ ଗଲେ ସେ ବିଷୟରେ ମୁଁ ଜାଣିନି, ତେଣୁ ଯେଉଁ ବିଷୟରେ ଜାଣିନି ସେ ବିଷୟରେ ମନ୍ତବ୍ୟ ଦେବା ମୋତେ ଲାଗୁଛି ଠିକ୍ ଲାଗୁନି।
ସେ ଅଲଗା କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି, ଇଏ ଗୋଟେ ଦଳୀୟ ଶୃଙ୍ଖଳା ଭାଙ୍ଗୁନି? ମାନେ ଯେତେବେଳେ ପଦଯାତ୍ରା ଆରମ୍ଭ ହେଉଛି ଭୁବନେଶ୍ୱରରୁ।
ଆଜ୍ଞା, ଆମେ ହେଉଛୁ ସାଧାରଣ କର୍ପୋରେଟର, ଗୋଟେ ବିଜୁ ଜନତା ଦଳ ସାଧାରଣ କର୍ମୀ। ସେ ଉତ୍ତର କେବଳ ବରିଷ୍ଠ ଯେଉଁମାନେ ନେତା ଅଛନ୍ତି ସେମାନେ ଦେଇପାରିବେ, ମୁଁ କାହିଁ ଦେବି?
କିନ୍ତୁ ସେମାନେ ଆସିନାହାନ୍ତି, କହୁଛନ୍ତି ଡାକି ନାହାନ୍ତି। ଏଇଟା କ'ଣ ଡକାଯାଇଥିଲା, ଇନଭିଟେସନ ହେଇଥିଲା ସମସ୍ତଙ୍କୁ?
ବିଜୁ ଜନତା ଦଳ ଆଜ୍ଞା ସମସ୍ତଙ୍କର।
ଗୋଟେ ପରିବାର।
ଆମକୁ ପରିବାରରେ ଯଦି ମୋର ବାହାଘର ହେବ, ମୁଁ କ'ଣ ମୋ ବାପାଙ୍କୁ ନିମନ୍ତ୍ରଣ ଦେବି ନା ମୋ ଭାଇକି ନିମନ୍ତ୍ରଣ ଦେବି? ସହଯୋଗ ନେବି ନା ଆଉ।